ଝିଅ ପଟାଇବା ପାଇଁ ହେଲେ ପୁଅଙ୍କ ପାଖରେ କ'ଣ ଥିବା ଦରକାର? ପୁଅଙ୍କର କେଉଁ ଜିନିଷ ଦେଖିଲେ କେହି ବି ଝିଅ ତା ପ୍ରେମରେ ପାଗେଳୀ ହୋଇଯାଏ? ଆପଣ ଯଦି ଗୋଟେ ପୁଅ ତ ଆପଣଙ୍କ ପାଖରେ ଏମିତି କ'ଣ ଥିଲେ କେହି ବି ମଣିଷ ଆପଣଙ୍କୁ ପସନ୍ଦ କରିବ ଆଉ କେହି ବି ଝିଅ ଆପଣଙ୍କ ଦିୱାନୀ ହୋଇଯିବ? ଯଦି ଜାଣିବାକୁ ଚାହାନ୍ତି ତ ଭିଡ଼ିଓକୁ ଲାଷ୍ଟ ଯାଏ ଦେଖନ୍ତୁ। ଆମ ସୋନାଲି ଦାସ ଚ୍ୟାନେଲରେ ନୂଆ ଆସିଥିଲେ ଚ୍ୟାନେଲକୁ ସବସ୍କ୍ରାଇବ କରନ୍ତୁ। ଏହା ସହିତ ଭିଡ଼ିଓକୁ ଗୋଟେ ଲାଇକ୍ କରିବାକୁ ଭୁଲନ୍ତୁନି। ଏବେ ଚାଲନ୍ତୁ ଷ୍ଟାର୍ଟ କରିବା। ଆପଣ ଯଦି ଏ ପର୍ଯ୍ୟନ୍ତ ବେକାର ଅଛନ୍ତି, ପାଠପଢ଼ା ସରିଯାଇଥିଲେ ବି ଜବ୍ କରିନାହାନ୍ତି କିମ୍ବା ଫ୍ୟୁଚରରେ ଜଣେ ସଫଳ ମଣିଷ ହେବା ପାଇଁ ଆପଣଙ୍କ ପାଖରେ କିଛି ଟ୍ୟାଲେଣ୍ଟ ନାହିଁ ତ ଲୋକମାନଙ୍କ ନଜରରେ ଆପଣ ଜଣେ ଅଦରକାରୀ ମଣିଷ ହୋଇଯିବେ। ସବୁଦିନ ପାଇଁ ଗୋଟେ ଅଦରକାରୀ ବସ୍ତୁ ପରି ପଡ଼ି ରହିବେ। ଯାହାର ଯାହା ଇଚ୍ଛା ହେବ ଆପଣଙ୍କ ସହିତ ସେପରି ବିହେଭ୍ କରିବ। ଏପରି ମଣିଷକୁ କେହି ପସନ୍ଦ କରନ୍ତିନି କି ଏମାନଙ୍କ ସହିତ କେହି ଯୋଡ଼ି ହେବାକୁ ଚାହାନ୍ତିନି। ଆପଣଙ୍କ ସାଙ୍ଗସାଥି ତ ଦୂରେଇ ଯିବେ, ଏହା ସହିତ ଆପଣଙ୍କ ଗାର୍ଲଫ୍ରେଣ୍ଡ ଯଦି ଥାଏ ତ ଅଧିକ ଦିନ ପର୍ଯ୍ୟନ୍ତ ଆପଣଙ୍କ ସହିତ ରହିପାରିବନି, ବରଂ କମ୍ ଦିନ ଭିତରେ ଛାଡ଼ି ଚାଲିଯିବ। କାହିଁକି ନା କେହି ଝିଅ ତା ବ୍ରାଇଟ୍ ଫ୍ୟୁଚରକୁ ଆଖି ଆଗରେ ରଖି ଆପଣଙ୍କୁ ପସନ୍ଦ କରିଥାଏ। ତାର ସ୍ୱପ୍ନ ଥାଏ, ତାର ଆଶା ଥାଏ, ତାର ଭରସା ଥାଏ, ଆପଣଙ୍କ ସହିତ ରହିଲେ ଗୋଟେ ସୁନ୍ଦର ଜୀବନ ଗଢ଼ିପାରିବ। କିନ୍ତୁ ଧୀରେ ଧୀରେ ତାକୁ ଅନୁଭବ ହୁଏ, ଏ ମଣିଷ ତା ଜୀବନକାଳ ଭିତରେ ମୋତେ ଖୁସି ଦେଇପାରିବନି, ୟା ସହିତ ରହିଲେ ମୋ ଜୀବନ ନଷ୍ଟ ହୋଇଯିବ। ସେ ବୁଝିପାରିବ ଇଏ ତ ନିଜେ କିଛି କରୁନି, ଅନ୍ୟ ଉପରେ ଡିପେଣ୍ଡ କରି ଚଳୁଛି, ଏ ମଣିଷ ମୋତେ କି ଖୁସି ଦେଇପାରିବ? ଏପରି ସବୁ ଚିନ୍ତା କରି ସେ ମଣିଷ ଆପଣଙ୍କ ଠାରୁ ଦୂରେଇ ଯିବ। ଏହା ସହିତ ଆପଣଙ୍କ ସାଙ୍ଗସାଥି, ବନ୍ଧୁବାନ୍ଧବ, ସାଇ ପଡ଼ିଶା ଧୀରେ ଧୀରେ ସମସ୍ତେ ଦୂରେଇ ଯିବେ। ସେଥିପାଇଁ ସବୁବେଳେ ମନେ ରଖନ୍ତୁ, ଜୀବନରେ ଖୁସି ପାଇବାକୁ ହେଲେ ସମସ୍ତଙ୍କ ସହିତ ଯୋଡ଼ି ହୋଇ ରହିବାକୁ ପଡ଼ିବ। ଅନ୍ୟକୁ ଖୁସି ଦେବାକୁ ହେଲେ ଆପଣଙ୍କ ପାଇଁ ପଇସା ବହୁତ ଇମ୍ପୋର୍ଟାଣ୍ଟ। ଆପଣଙ୍କ ପାଖରେ ଯଦି ଟ୍ୟାଲେଣ୍ଟ ଅଛି ତ ଆପଣ ଯେକୌଣସି ବାଟରେ ପଇସା ଇନକମ୍ କରି ଖୁସିରେ ରହିପାରିବେ ଓ ନିଜ ପସନ୍ଦର ଗୋଟେ ଭଲ ଜୀବନସାଥୀ ପାଇଯିବେ। କିନ୍ତୁ କେତେଜଣ କହିବେ ପ୍ରେମରେ ପଇସା ମ୍ୟାଟର କରିନଥାଏ। ଭାଇ, ଏ ମଣିଷ ଜୀବନରେ ଯେତେ ସବୁ କାମ ଅଛି, ସବୁ କାମରେ ପଇସା ମ୍ୟାଟର କରିଥାଏ। ପଇସା ବିନା ଏ ଦୁନିଆରେ କିଛି ବି କାମ ହୁଏନି କି ଏ ଜୀବନର ମୂଲ୍ୟ କିଛି ନାହିଁ। ଏ କଥାକୁ କେହି ଚାହିଁଲେ ବି ଇଗ୍ନୋର କରିପାରିବେନି। ଯଦି ଚାହୁଁଛନ୍ତି ଆପଣଙ୍କ ପାର୍ଟନର ଆପଣଙ୍କ ସହିତ ରହୁ, ଆପଣଙ୍କୁ ବହୁତ ଭଲ ପାଇବା ଦେଉ, ତ ପ୍ରଥମେ ନିଜର ଉଜ୍ଜଳ ଭବିଷ୍ୟତ ଗଢ଼ିବା ପାଇଁ ଚେଷ୍ଟା କରନ୍ତୁ। ଆପଣଙ୍କ ପାଖରେ ଯେତେବେଳେ ପଇସା ନଥାଏ ନା, ଆପଣଙ୍କ ଜୀବନ ମୃତ୍ୟୁ ସହିତ ସମାନ ହୋଇଯାଏ। ଆପଣଙ୍କ କଥାବାର୍ତ୍ତା, ବ୍ୟବହାର ଓ ଆପଣଙ୍କ ସୁନ୍ଦରତାର କିଛି ବି ମୂଲ୍ୟ ରହେନି। ପଇସା ନଥିଲେ କେହି ବି ମଣିଷ ଆପଣଙ୍କ କଥାକୁ ଶୁଣିବାକୁ କିମ୍ବା ମାନିବାକୁ ଚାହିଁବନି। ଆପଣଙ୍କ ପାର୍ଟନର ହେଉ, ଲାଇଫ୍ ପାର୍ଟନର ହେଉ, ସାଙ୍ଗସାଥି କି ବନ୍ଧୁବାନ୍ଧବ ହୁଅନ୍ତୁ, ଆପଣଙ୍କୁ କେହି ବି ମଣିଷ ପସନ୍ଦ କରିବେନି, ବରଂ ଧୀରେ ଧୀରେ ଦୂରତା ବଢ଼ାଇବା ଷ୍ଟାର୍ଟ କରିଦେବେ। ଆପଣଙ୍କ କଥା କହିବାର ଶୈଳୀ, ଚାଲିବାର ତରିକା, ଚେହେରାର ସୁନ୍ଦରତା, ଆପଣଙ୍କ ଇମେଜ ଯେତେ ଭଲ ଥିଲେ ବି ଧୀରେ ଧୀରେ ନଷ୍ଟ ହେବାକୁ ଲାଗିବ। ଦେଖନ୍ତୁ, ପଇସା ବିନା ଆପଣଙ୍କ ସ୍ଥିତି ଯେତେବେଳେ ଖରାପ ହୋଇଯାଏ ନା, କେହି ବି ମଣିଷ ଆପଣଙ୍କ ସାଥ ଛାଡ଼ିବାକୁ ପ୍ରସ୍ତୁତ ହୋଇଯାଏ। ଯାହା ପାଖରେ ପଇସା ନଥାଏ, ଏ ଦୁନିଆରେ ତା ପାଇଁ ପ୍ରେମ ନଥାଏ। ତା ଜୀବନରେ ପ୍ରେମ ଟିକେ ପାଇବା ସ୍ୱପ୍ନ ହୋଇ ରହିଯାଏ। ସେଥିପାଇଁ କୁହାଯାଇଛି, ନୋ ମନି ନୋ ଲଭ୍। ତେଣୁ ପ୍ରଥମେ ନିଜ ଫ୍ୟୁଚର ଗଢ଼ନ୍ତୁ, ପଇସା ଇନକମ୍ କରନ୍ତୁ ଓ ତାପରେ ପ୍ରେମ କରିବା କଥା ଚିନ୍ତା କରନ୍ତୁ।